ତ ହାଇ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ।
ଚାଲୁ ଚାଲୁ ଶସ୍ତା ଚାଲୁ ହେ, ଚାଲୁ ଚାଲୁ ଶସ୍ତା ଚାଲୁ ଚାଲୁ ଚାଲୁ।
ତ ଆଜି ହେଉଛି ବୋଲବମର 2 ନମ୍ବର ପାଳି, ଦ୍ୱିତୀୟ ସୋମବାର। ତ ଆମେ ବାହାରିନା ରେଡ଼ି। ଆଉ ଏପଟେ ଦେଖିପାରୁଥିବେ ଆମ ସାଇବାଟ ମୁହଁରେ କେତେ ପିଲା ଅଛନ୍ତି ସବୁ। ଦେଖ, ସବୁ ପିଲା ବସିଛନ୍ ଏଠି। ରକି ଆଉ ସେ ବାହାରିନା ସେଠି ରେଡ଼ି, ଆୟୁଷ, ଶୁଭମ, ସୁବ୍ରତ ଆଉ ସବୁଠି କ୍ରୀଡ଼ା ଖେଳ ଚାଲିଛି। କ୍ରୀଡ଼ା ଖେଳୁଛ ପିଲା? ବାଟି ଖେଳ ଚାଲିଛି। ଆଉ ଏ ପିଲା ତ ଯାଉନି, ଆଉ ଏ ପିଲା ବୋଲବମ ଯାଉନି। କେଲା ଯାଉନି? କିରା ଅସୁବିଧା? ଯାଉଁ ନେକ୍ସଟ ମାଳ ଯାଉଁ।
ଝିଅ ନ ମିଳିବାର ଗଲା ନାହିଁ।
ଆମେ ବାହାରିଲୁ, ଟାଇମ୍ ହେଇଗଲା ଆମର 5ଟା।
ବର୍ଷା ନାଇଁ କି ଠିକରେ?
ଏ ପିଲା ବି ନାଇଁ, ତାଙ୍କର ଟିକେ ଅସୁବିଧା ହେଲା, ନେଇ ଯିବାର। କାହିଁ ଯାଇଥିଲୁ ଚାଲ। ଦେଖିପାରୁଥିବେ ସାଇବାଟ ମୁହଁରେ ସବୁ ଛୁଆ ଅଛନ୍ତି। ଆଉ ଆଜି ଟିକେ ପାଗ ବି ଭଲ ଅଛି ଅବଶ୍ୟ। ତ ବର୍ତ୍ତମାନ ଏଟା ଆମର ବସଷ୍ଟାଣ୍ଡରେ ଆମେ ପହଞ୍ଚି ପରିଲୁ, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ପୂଜା ସାମଗ୍ରୀ ଦୋକାନରେ ପହଞ୍ଚି ପରିଲୁ। ଆଉ ଏଇନା ସବୁଠୁ କିଣିବୁ ପୂଜା ଆମ ସାମଗ୍ରୀ ସାମାନ। ତ ଭାଇ, ଆମେ ଏଇନା ପ୍ରସାଦ ମାନେ ଭୋଗ କିଣି ସାରିଲୁ ଆଉ ଚାଲିଲୁ ଏଇନା। ଆଉ ଦେଖିପାରୁଥିବେ, ଆଜି ଆମେ ଏଠୁ ଦୁଇ ଜଣ ଯାଉଛୁ, ମାନେ ଗାଁରୁ ଆମେ ଦୁଇ ଜଣ ଯାଉଛୁ। ଆଉ ବୃନ୍ଦା ଖାଲି ଆସିବ ଆଜି, ବାବୁଲା ନାଇଁ ଆସେ। ବାବୁଲାର ତାର ଗୋଟେ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ହେଲେ ଭଲ କଥା ଗୋଟେ ତାର ଅଛି, ସେ ନାଇଁ ଆସେ। ତ ଆମେ ତିନି ଜଣ ମାତ୍ର ଯିବୁ। ତ ବର୍ତ୍ତମାନ ଏଇଟା ଆମେ ଆମର କଲେଜ ଛକରେ ମାନେ ପହଞ୍ଚିଲୁ, ମାନେ ତାରିଣୀ ଛକରୁ ପଳେଇ ଆସିଲୁ କଲେଜ ଛକକୁ। କାହିଁ ବୋଇଲେ ଆମେ ଆଜି ଏପଟେ ଯାଉଛୁ। ସେ ଯେଉଁ ନାଇଟ୍ ଟ୍ରକଟା ଗଲା, ସେଇଟାରେ ଆମେ ଆସିଲୁ। ଆଉ ବର୍ତ୍ତମାନ ଆମେ କଳାମାଟି ଛକରେ ପହଞ୍ଚିଲୁ। ଏଇଟା ଦେଖିପାରୁଥିବେ କଳାମାଟି ଛକଟା। ଏଇନା ଆମେ କଳାମାଟି ଛକରେ ପହଞ୍ଚିଲୁ। ଆଉ ବୃନ୍ଦା ନିଆ ଆସେ, ବୃନ୍ଦା ଦିନେ ଆସିବ 6:30ରେ। ଆମେ ତାକୁ ଏଠି ଅପେକ୍ଷା କରିବୁ। ତ ଭାଇ, ନିକ୍ତିମାଳ ମନ୍ଦିରକୁ ଯିବାର ଲାଗି ଏଇ ରାସ୍ତାରେ ଯିବାକୁ ପଡ଼େ। ଆମେ ଆସିଲୁ ଏଇପଟୁ, ଆମେ ଆସିଲୁ ଏଇପଟ, ଆଉ ଏଇପଟେ ଯିବୁ। ଚାଲିଲୁ ଏଇନା ଆମେ। ତା ବୋଲେ ବୃନ୍ଦା ଆସିବାର ଲାଗି ତାକୁ ଲେଟ୍ ହେବ, ତ ଆମେ ଆମର ଭାଗୁଛୁ। ମନ୍ଦିରରେ ଦେଖା ହେବ, ସେ ମନ୍ଦିରକୁ ଆଇବ ଡାଇରେକ୍ଟ। ତ ଭାଇ, ଯେମିତିକି ମୁଁ ସେଦିନ କହିଥିଲି, ଆମର ତ ଆଗରୁ ବି ଭ୍ଲଗ୍ ଦେଖୁଥିବେ ହେଲେ ଜାଣିଥିବେ, ଆମର ଟିମ୍ରେ ଆମେ ନିହାତି 10 ଜଣ ପାଖାପାଖି ଯାଉଥିଲୁ। ଆଉ ଏ ବର୍ଷ ନାଇଁ ତ କେହି ନାଇଁ ଗଲେ, ମାନେ ମାତ୍ର ଆମେ ଚାରି ଜଣ ଯାଇଥିଲୁ। ଫାଷ୍ଟ ପାଳି ଯାଇଥିଲୁ ଚାରି ଜଣ, ଆଉ ଏପାଳି ଯାଉଛୁ ତିନି ଜଣ, ପୁଣି ଜଣେ ମାଇନସ୍, ବାବୁଲା ମାଇନସ୍ ହେଇଗଲା। ଆଉ ଆମେ ତ ଏଇନା ଦୁଇ ଜଣ ଆସିଛୁ, ଆଉ ବୃନ୍ଦା ଆସିବ। ବୃନ୍ଦା ଯେହେତୁ ଦେବଗଡ଼ରେ ସେ ରହୁଛି, ଦେବଗଡ଼ରୁ ଇଆଡ଼ୁ ଆଡ଼େ ଆଇବ। ଆଉ ବାବୁଲାର ଗୋଟେ ଖୁସି ଖବରଟେ ମିଳିଲା ବେଳେ ସେ ତାଙ୍କର ସେ ଆଉ ଆସି ନାଇଁ ପାରିଲା। ସେ ଫାଷ୍ଟ ପାଳି ଯେଉଁ ଆସିଥିଲା ଆମ ସହିତ ଯାଇଥିଲା, ମାନେ ବଣେଇ ଯାଇଥିଲା। ତାପରେ ପାଣି ଢାଳିକିନା ଆମେ ଘରକୁ ଆସିଲୁ ସୋମବାର ଦିନ। ଆଉ ସୋମବାର ଦିନ ରାତିରେ ତାର ଗୋଟେ ପୁଅଟେ ହେଲା, ସେ ମାନେ ବାପା ହେଇଗଲା। ତ ସେ ଆଉ ନାଇଁ ଆସି ଆଉ ତ ଆସି ନାଇଁ ପାରେ, ଯେହେତୁ ଛିତକା ବୋଲୁନି କି? ହଁ, ସେ ଛିତକା ହେଇଗଲା, ତ ଆଉ ନାଇଁ ଆସିପାରିଲା। ପୁଣି ଆମେ ଚାରି ଜଣରୁ ତିନି ଜଣ ହେଇଗଲୁ। ପଛପଟେ ବି ଆଉ ଗୋଟେ ଟିମ୍ ଆସୁଛନ୍ତି, କେଉଁଠି ଯେ ଆମେ ବି ଜାଣିନୁ, ସେମାନେ ଆସୁଛନ୍ତି ଆଉ ଆଗରେ ବି ଯାଉଛନ୍ତି। ଆଉ ଆମେ ଯାଉଛୁ ବି ଚାଲି ଚାଲି ଦୁଇ ଜଣ ଯାକର। ଆଉ ରାସ୍ତାଟା ଭାଇ ଟିକେ ଚିକଣ କରାହେଇଛି, କାହିଁ ବୋଇଲେ ଗତ ବର୍ଷ ତ ଟିକେ ଖାଲ ଖାଲ ଥିଲା ଏଇ ରାସ୍ତା ମଝିଟାକୁ। ଏଥର ପୁରା ଟିକେ ପୁରା ଚିକଣ ହେଇଯାଇଛି, ମାନେ ପୁରା ପାଲିସ ପିଚୁ ପକେଇଛନ୍ତି, କାମ ହେଇଛି। ତ ବର୍ତ୍ତମାନ ଆମେ ମନ୍ଦିର, ଏ ଯେଉଁ ସରି, ସ୍କୁଲ ପାଖରେ ପହଞ୍ଚିଗଲୁ। ଆଉ ଏ ସ୍କୁଲରେ ଆମେ ସବୁଥର ଆସିଲେ ରହୁ, କିନ୍ତୁ ଏଥର ସବୁଆଡ଼ୁ ଟିକେ ବନ୍ଦ କରିଦେଇଛନ୍ତି। ତ ଭାଇ, ଆମେ ଆସିଛୁ ଆଜି ନିକ୍ତିମାଳ ମନ୍ଦିର। ଆଉ ନିକ୍ତିମାଳ ମନ୍ଦିର ଆମେ ରବି ପାଖକୁ ପହଞ୍ଚିଛୁ ନା, ଦେଖିପାରୁଥିବେ ସାମ୍ନା ପଟେ।
ଦେଖିପାରୁଥିବେ, ସାମ୍ନା ପଟେ ସବୁ ଭକ୍ତମାନେ ଯାଉଛନ୍ତି। ଆଉ ମନ୍ଦିରଟା ହେଲା ସେଇଟା ହେଲା ମନ୍ଦିରଟା, ମନ୍ଦିର ଘରଟା। ଆଉ ଏପଟେ ସବୁ ଅଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ହେଲା ମନ୍ଦିର। ତ ଭାଇ, ଆମେ ଯେତିକି ମାନେ ଭିଡ଼ ଭାବୁଥିଲୁ, ତାଠୁ ଅଧିକା ହେଇଛନ୍ତି। କାହିଁକି ବୋଲେ ଆଜି 2 ନମ୍ବର ପାଳି। ଆମେ ଭାବୁଥିଲୁ ଯେ ଖାଲି ଫାର୍ଷ୍ଟ ପାଳି ଆଉ ଲାଷ୍ଟ ପାଳି ବୋଧେ ବେଶୀ ଟିକେ ଭିଡ଼ ହୁଅନ୍ତି ନିକ୍ତିମାଳ ମନ୍ଦିରରେ, କିନ୍ତୁ ସେକେଣ୍ଡ ପାଳିରେ ବି ଏତେ ଭିଡ଼। ମାନେ ଦେଖ ଟିକେ କେତେ ଭିଡ଼ ହେଇଛନ୍ତି ଯେ। ଦେଖ ଦେଖ, ସବୁ ପଟେ ବାବା ଭକ୍ତମାନେ ବସିଛନ୍ତି ସବୁ ପଟେ। ସେ ମନ୍ଦିର ଉପର ଆଡ଼େ ବି ଅଛନ୍ତି, ଏଇପଟେ ବି ଅଛନ୍ତି, ସବୁ ପଟେ ଅଛନ୍ତି ବାବା ଭକ୍ତମାନେ।
ଗେଟ୍ ଚେଞ୍ଜ କର, ଗେଟ୍ଟା।
ତ ଭାଇ, ମନ୍ଦିରର ଗେଟ୍ଟା ଦେଖ, ନୂଆ ବନେଇଛନ୍ତି, ଏଇ ବର୍ଷ ବୋଧେ ବନେଇଛନ୍ତି। ଏଇଟା କଲର୍ ନିଏ ହୁଏ, କଲର୍ ହେଲେ ଆଉ ଟିକେ ଭଲ ଲାଗିବ। ବାବାଙ୍କର ଛୋଟ ଭକ୍ତମାନେ ସବୁ ଯାଉଛନ୍ତି। ଦେଖ, ଦୋକାନ ଭଳି ସବୁ ବସିଲା ନା ସବୁ। ଗୋଟେ ଭଲ ଲାଗୁଛି ଭାଇ ଦେଖିଲେ ମନ୍ଦିରଟାକୁ ଏଇନାକି। ତ ଦେଖିପାରୁଥିବେ, ସବୁଆଡ଼େ ଭିଡ଼। ଆଉ ଖାଇବା ଦୋକାନ ବି ଅଛି, ମାନେ ବିନା ପିଆଜ ରସୁଣର ଖାଇବା ଜିନିଷ ଦେଉଛନ୍ତି। ତ ସବୁ ଦୋକାନରେ ଭିଡ଼ ଅଛନ୍ତି ବୋଲେ ଆମେ ଏଠି ବସି ପଡ଼ିଲୁ ଆସିକିରି। ଆମେ ବି ଖାଇଥାଇଛୁ। ଭାଇ କୋଉଠି ବସନ୍ତୁ? ହଁ, ଆସିଛନ୍ତି। ତ ଭାଇ, ଯେଉଁଟାକି ନିକ୍ତିମାଳ ଆମର ଗୋଟେ ଦେବଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଫେମସ୍ ମନ୍ଦିର। ଆଉ ମାନେ ମନ୍ଦିରଟା ଧୀରେ ଧୀରେ ବହୁତ ଡେଭଲପ୍ କରୁଛନ୍ତି ଭାଇ। ଆଉ ଭିଡ଼ ତ ଭାଇ ପ୍ରବଳ। ଭଲ ଲାଗୁଛି ମନ୍ଦିର ପାଖକୁ ଦିନେ ଦିନ ପହଞ୍ଚି ଗଲୁ, ଭଲ ଲାଗୁଛି। ଆଉ ଟିକେ ଆମେ କଳାମାଟି ଛକରୁ ଓହ୍ଲେଇକିରି ଏଠିକି 3 କିଲୋମିଟର ଖାଇଦେବ, ମାନେ 3 କିଲୋମିଟର ପାଖାପାଖି ହେବ, ଚାଲି ଆସିବାକୁ ପଡ଼େ। ଆଉ ଭାଇ, ଚାଲିବାଟା ବେଶୀ କଷ୍ଟ ଜଣାପଡ଼ୁନି, କାହିଁକି ମନ୍ଦିରକୁ ପହଞ୍ଚିଗଲେ ହିଁ ପୁରା ଭଲ ଲାଗୁଛି ମନଟା ପୁରାପୁରି। ଯେତିକି ଚାଲିକିନା ଆସିଲୁ, ଆଉ କିଛି ଜଣାପଡ଼ୁନି ମନ୍ଦିରକୁ ପହଞ୍ଚି ସାରିଲା ପରେ। ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଆଉ ମନ୍ଦିର ଦେଖିଦେବ ମାନେ ପୁରା ମନ ଖୁସି, ପୁରା ଦିଲ ଖୁସି ହେଇଯିବ। ତ ଏଠି ଆମେ ବସିଛୁ ନା ଗେଟ୍ ସାମ୍ନାରେ, ଆଉ ବୃନ୍ଦା ଆସିବ, ତାକୁ ଫୋନ୍ କରିଥିଲୁ, ସେ ବାହାରୁଛି, ସେ ଆସି ସାରୁ, ତାପରେ ଫେର ଭିଡ଼ିଓ କଣ୍ଟିନ୍ୟୁ କରିବା।
କାହିଁକି ଏତେ ତୋ ବଳେ ତୋଠାରୁ ବେଶୀ ସମୟ, ତୋଠାରୁ ବେଶୀ ସମୟ ମୋ ପାଖେ।
ବଜରଙ୍ଗବଲି ସେ ଖାଉ। ଆଉ କେତେବେଳେ ବାଜିଲା? ହଁ, କିରା ବୋଲେ ବୁଝିପାରିଲିନି।
ଆଳତି, ଆଳତି।
ଜୟ ବଜରଙ୍ଗବଲି। ସେଠି ବସିଥା ନା। ଆଉ ହର ହର ମହାଦେବ, ହର ହର ମହାଦେବ। ଯାଉ, ଆମେ ଆଳତିର ଭୋଗ ଟିକେ ପାଇଲୁ, ଭଗବାନଙ୍କର ପାଖକୁ ଆସିଥିଲୁ ବର୍ତ୍ତମାନ। ଆଉ ଗତ ବର୍ଷ ଆମେ ଏଇ ଜାଗାରେ ରହିଥିଲୁ, ଏଠିକି ଆସିବୁ ପିଲାବେଳେ ଦେଖିଲା ବେଳେ ଏଠି ପେକ୍। ସବୁ ପଟେ ହୋ ହାଲା, ସବୁ ପଟେ, ସବୁ ପଟେ ହୋ ହାଲା ଭାଇ, ଦେଖିପାରୁଥିବେ, ସବୁ ପଟେ ହୋ ହାଲା। ଏଇ ଯେ 7:30, ଆଉ ଭକ୍ତମାନେ ଏଇନାଠୁ ପାଣି ଉଠେଇନା ମନ୍ଦିର ପରିକ୍ରମା କଲେଣି। ଟିକେ ଅନ୍ଧାରଟା ଅଛି ସେପଟେ, ମାନେ ଆମେ ଟିକେ ଏପଟେ ବାହାର ପଟେ ଅଛୁ ମାନେ ଟିକେ ଜଣାପଡ଼ୁନି। ଅଲରେଡ଼ି ଲୋକ ମାନେ ଭକ୍ତମାନେ ପାଣି ଉଠେଇ ସାରିଲେଣି ନା, ମାନେ ଭାବୁଥିବେ, ଭାବି ପାରୁଥିବେ ଭିଡ଼ କେମିତି ହେବେ।
ଏତିକି ସମୟ ହେଇଛି 7:27।
जोर से बोलो, जोर से बोलो, प्रेम से बोलो, प्रेम से बोलो। बोल बम, बोल बम।
ଏପଟେ ଗ୍ୟାଙ୍ଗରେ ଥିବ ବୋଲେ।
ମନ୍ଦିର ଭିତରେ ଶୋଇଛି କିଏ? ମନ୍ଦିର ଭିତରେ ଶୋଇଛି କିଏ? ଖାଇ ଶୋଇଛି ବାବା, ଖାଇ ଶୋଇଛି ବାବା। ବୋଲ ବମ, ବୋଲ ବମ।
30 ଜଣ। ଆଗ ବି
ଦେଖିଆ ଦେବାୟ, ଦର୍ଶନ ଦେବାୟ,
11ଟା, 11:30।
ତ ଭାଇ, ଏଇଠି ନାମ ସଂକୀର୍ତ୍ତନ କରୁଥିଲୁ ଆଉ ନାମ ସଂକୀର୍ତ୍ତନ କରିସାରିଲା ପରେ ଏଇନା ଆମେ ଖାଇଯିବୁ। ତ ସମସ୍ତେ ଖାଇଗଲେ ନା, ଆମେ ବି ଯାଉଛୁ ଖାଇ। ତ ଏଇନା ଆମେ ଖାଇ ଯାଉଛୁ। ଏ ପିଲାଟା ଆସିଛି ନା ଅଧା ଘଣ୍ଟା ହେଲା ନାହିଁ, ତାକୁ ଦେଖେଇ ନେଇଥିଲି, ମନେ ନାହିଁ। ଆଉ ଭାଇ, ସବୁପଟେ ନାମ ସଂକୀର୍ତ୍ତନ କରୁଛନ୍ତି, ଇଆଡ଼େ ଭଜନ ବି କରୁଛନ୍ତି। ତ ସେଇଠି ଖାଇବାକୁ ଦେଉଛନ୍ତି ଆଉ ଆମେ ଏଇନା ଖାଇ ଯାଉଛୁ। ଆଉ ଭକ୍ତ ଅଲରେଡ଼ି ଖାଇଲେ ନା, ଆଉ ଆମେ ବି ଯାଉଛୁ ଏଇନା ଇଏ ଖାଇ। ଆଉ ଦେଖିପାରୁଥିବେ ସବୁ ଏଠି ଖାଉ, ଏଇଟା ହେଲା ଖାଇବା ଜାଗାଟା, ଖାଇବା ଖାଉଛନ୍ତି। ଦେଖିପାରୁଥିବେ ଖାଇବା ଲାଇନ୍ ଲମ୍ବିଛନ୍ତି, ଆମେ ବି ଲାଇନ୍ରେ ଲମ୍ବିଛୁ ନା, ଏଠି ଦେଉଛନ୍ତି ଦେଖ। ଏଠି ଖାଉଛନ୍ତି ଭାଇ। ତ ଦେଖିପାରୁଥିବେ ଏଇନା ଆମର ଅନ୍ନପ୍ରସାଦ ଆମେ ଛିନିନା ଖାଇ ବଇଲୁ ନା, ସେ ବି ଖାଇ ବଇଲେ ନା, ମୋର ବି ରେଡ଼ି।
ଦେଖିପାରୁଥିବେ, ଏଠି ବୃନ୍ଦା ଆଉ ମନନା ଶୋଇଛନ୍ତି। ଆଉ ଆମେ ବୁଲି ବୁଲି କୀର୍ତ୍ତନ କରୁଛି ଭାଇ। ବୋଲେ ଦେଖ। ଦେଖିପାରୁଥିବ ଭାଇ, ଧାଡ଼ିଟା ଏଠି ଦେଖ, ଧାଡ଼ିଟା ଏଠି ଅଛି।
ଦେବ ଦେବ ଦେବ।
ବର୍ତ୍ତମାନ 7 ବାଜିଲାନି। ଆଉ ଦେଖ, ବର୍ତ୍ତମାନ କେତେ ଭିଡ଼ ବି ଅଛନ୍ତି। ଆଉ ଆମେ ବି ନା ମାନେ ଦର୍ଶନ କରିନା ବାହାରିଲୁ ମନ୍ଦିରରୁ। ବହୁତ ଟାଇମ୍ ହେଇଗଲା ଭାଇ, ଆଉ ବହୁତ ଭିଡ଼ ବି ଅଛନ୍ତି। ଏଇନା ଆମର ଦର୍ଶନ ସରିଲା ଆଉ ଆମେ ଏଇନା ଘରକୁ ବାହାରିଲୁ। କିଏ ବୁଲୁଛନ୍ତି ଆର ପିଲାମାନେ, ମାନେ ଆଉ ଦୁଇ ଜଣ ମନ୍ଦିର ବୁଲୁଛନ୍ତି। ତ ଭାଇ, ଦେଖିପାରୁଥିବେ, ଏଇଟା ଲାଷ୍ଟ ଧାଡ଼ି, ବୋଲବମ ମାନଙ୍କର ଲାଷ୍ଟ ଧାଡ଼ି ଏଇଟା। ତାପରେ ପୁଣି ଦର୍ଶନୀ ଲୋକମାନେ ଆସୁଛନ୍ତି ପୁଣି। क्या କରବା ଆଉ? ତ ବୃନ୍ଦା ଆସିଛି ବାଇକ୍ରେ, ଆଉ ବାଇକ୍ରେ ଏଇନା ଆମେ ପଳେଇବୁ କଳାମାଟି ଯାକେ। ସେ ତାପରେ ତାର ଦେବଗଡ଼ ପଳେଇବ। ଓ ଏଇନା ଆମେ ବାହାରିଲୁ, ଚାଲିଲୁ ଘର, ମାନେ ଘରକୁ।
ଦେଇଥିଲେ ବି ଆମେ ନାଇଁ ପଇସା ରଖି ଯାହା କରୁଛୁ।
ତ ବର୍ତ୍ତମାନ ଆମେ ପହଞ୍ଚି ପଡ଼ିଲୁ ଛକରେ, ଆଉ ସେ ଏଇନା ଚାଲିଲା ଦେବଗଡ଼। ଦେମେ ପାଣି ଦେବୁ।
କ୍ଷୀରି ଟିକେ ଥିବ ଖାଇ।
ତ ସେ ଚାଲିଲା ଦେବଗଡ଼, ଆଉ ଆମେ ଆମର ପୁଣି ଗାଡ଼ି ଛେକବୁ ଇଆଡ଼ୁ। ତ ଏଇନା ଆମେ ଆମ ଗାଡ଼ି ଛେକୁଛୁ, ଆଉ ଏଟା ଅଛୁ ଦୁଇ ଜଣ ଯାକର, ସେ ତ ପଳେଇଲା, ଆମେ ଏଇନା ରହିଲୁ। ଏଇନା ଗାଡ଼ି ଛେକବୁ, ଯିବୁ ଘରକୁ। ତ ଭାଇ, ଏଇନା ଏଟା ଆମେ ଏଇନା ଆସିଲୁ, ଆଉ ଏଇନା ଆମେ ପହଞ୍ଚିଗଲୁ ଆମର ବସଷ୍ଟାଣ୍ଡରେ। ଚାଲିଲୁ ଘରକୁ ଆମେ। ବର୍ତ୍ତମାନ ମୁଁ ଘରେ ପହଞ୍ଚିଛି ନା, ଆଉ ଭାଇ, ଭିଡ଼ିଓଟା ଏଠି ବନ୍ଦ କରୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।